Jagannath, welcome back my new YouTube video. ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ କ'ଣ କ'ଣ ହେଇଛି। ତ ଗରମ ତେଲରେ ଜିରା, ଗୋଟା ଜିରା ପଡ଼ିଗଲା। ତାପରେ ତିନି ଚାରିଟା କଞ୍ଚା ଲଙ୍କା, କଟା ପିଆଜ ପକାହେଲା। ତାକୁ ସେଟାକୁ ଭାଜି ଦିଆହେଲା। ତାପରେ ସେଥିରେ ମସଲା ପକାହେଲା। ତାପରେ ତାକୁ ଖଡ଼ିକା ବୁଲେଇ ଦିଆହେଲା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଟିକେ ଟିକେ ଚିକେନ୍ ମସଲା ପକାଇବା। ତାପରେ ପକାଇବା ଟିକେ ଗରମ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଟମାଟୋ ଦିଆହେଲା। ତାପରେ ତାକୁ ପୁଣି ଥରେ ଖଡ଼ିକା ବୁଲାଇକି ତାକୁ ପୁରା ସିମ୍ ରଖି ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଛଣା ହେଇଥିବା ଫୁଲକୋବି ଆଉ ଆଳୁକୁ ଏଇଠି ପକାଇ ଦିଆହେବ। ତାପରେ ତାକୁ ଖଡ଼ିକା ବୁଲା ହେବ। ତାପରେ ଟିକେ ପାଣି ପକାଇଦେବା। ତାକୁ ଭଲକି ଖଡ଼ିକା ବୁଲା ହେଇକି ରଖାଯିବ ସିମ୍ ହେବା ପାଇଁ।
ମୁଁ ଏବେ ବିସ୍କୁଟ ଆଉ ପାଣି ଖାଉଛି। ପାଣି ଖାଉଛି।
ଦେଖିପାରୁଥିବେ, ମିଶ୍ରି ପାଣି ହେଇଯାଇଛି। ମିଶ୍ରି ପାଣିକୁ ଗୋଳଉଛନ୍ତି ପିଇବେ ବୋଲି। ତାପରେ ଦେଖିପାରୁଥିବେ, ଫୁଲକୋବି ତରକାରୀ ହେଇଛି। ଖାଲି ଟିକେ ଧନିଆ ପତ୍ର ପକା ହେବ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ।
ତାପରେ ତା ସାଙ୍ଗରେ ହେବ।
ଜୟ ଜଗନ୍ନାଥ।